ଆଜି ଦ୍ୱିତୀୟ ଦିନରେ ଉଲୁଣ୍ଡା ବିଡ଼ିଓଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ କଲମଛାଡ଼ ଆନ୍ଦୋଳନ କରିବା ସହ ଧାରଣାରେ ବସିଲେ ବ୍ଲକ କର୍ମଚାରୀ ବୃନ୍ଦ। ସୂଚନା ଅନୁସାରେ 27/9/25 ତାରିଖ ଅପରାହ୍ନ 5ଟାରୁ 6 ଘଣ୍ଟା ସମୟ ମଧ୍ୟରେ 8ରୁ 9 ଜଣ ବ୍ୟକ୍ତି ବିଡ଼ିଓଙ୍କୁ ତାଙ୍କ ସରକାରୀ ବାସଭବନରେ ଅନୈତିକ ଭାବରେ ପଶି ତାଙ୍କୁ ଟାଣି ଆଣିବା ସହିତ ଜାତିଆଣ ଆକ୍ଷେପ, ଗାଳିଗୁଲଜ କରିବା ସହିତ ତାଙ୍କୁ ଆକ୍ରମଣ କରି ପିନ୍ଧିଥିବା ସୁନା ଚେନ୍ ଏବଂ ମୋବାଇଲ ଲୁଟି ନେଇଥିଲେ। ଏନେଇ ଥାନାରେ ବିଡ଼ିଓ ଚିନ୍ମୟ ମହାନନ୍ଦ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁନାହିଁ। ଏଣୁ ତାର ପ୍ରତିବାଦ ସ୍ୱରୂପ ବ୍ଲକରେ କାର୍ଯ୍ୟରତ ସମସ୍ତ ଉଲୁଣ୍ଡା ବ୍ଲକ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ସହ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଆଜି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଉଲୁଣ୍ଡା ବ୍ଲକକୁ ଆସି ବହୁତ ବୁଝାସୁଝା କରିବା ସହିତ ଦୋଷୀମାନଙ୍କୁ ଅତିଶୀଘ୍ର ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Subarnapur TV.
Aadmi party ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଲା, ସୁବର୍ଣ୍ଣପୁର। ଆଉ ଆଜି ଆମେ ଦେଖବାକେ ପାଇଲୁ ଯେ କିଛି 2-4 ଦିନ ହଉଛେ ଯେ ଉଲୁଣ୍ଡାରେ ଯେନ୍ ବିଡ଼ିଓ ଅଛନ୍, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଯେନ୍ ବିଡ଼ିଓ ଅଛନ୍ ଚିନ୍ମୟ ମହାନନ୍ଦ, ତାଙ୍କୁ କିଛି ଗୋଷ୍ଠୀ ସଂଘର୍ଷ ଯାଇ କିଛି ବ୍ୟକ୍ତି ମାନେ ନିଜର ସ୍ୱାର୍ଥରେ ନା କାହାର ସ୍ୱାର୍ଥରେ କିଛି ଜଣା ନେଇ ପଡ଼ିଥାଏ। ଆଉ ସେମାନେ ଯାଇକରି ତାଙ୍କର ସରକାରୀ ବାସଭବନରେ ଯେତେବେଳେ ତାହାକୁ ଆଟାକ୍ କରିଥିଲେ, ସେ ଟାଇମ୍ରେ ସେମାନେ ଆସିକିରି ମାନେ ଉଲୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଜଣାପଡ଼ିଲା ଯେ ବୀର ମହାରାଜପୁରରେ ନବନିର୍ବାଚିତ ହେଇଥିବା ରଘୁନାଥ ଜଗଦଲା ଆଜ୍ଞା ଯେନ୍ ଅଛନ୍, ତାଙ୍କର ମଣ୍ଡଳ ସଭାପତି ଯିଏ ଥିଲେ ମକରୁ ବାଗ, ଉଲୁଣ୍ଡାରୁ ସେମାନେ ଗିରଫ ହେଇଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ବି 5-6 ଜଣ ବ୍ୟକ୍ତି ଅଛନ୍, ଯେନ୍ 5-6 ଜଣ ବ୍ୟକ୍ତି ଅଛନ୍, ସେ 5-6 ଜଣ ବ୍ୟକ୍ତିଙ୍କୁ ଆଜ ତକ ଗିରଫ ନାଇଁ କରବାର୍ ଥାଇ। ତ ସେଥିର୍ଲାଗି ବୋଲି ଆଜି ଉଲୁଣ୍ଡାରେ ଯେନ୍ ଅଛନ୍, ତାଙ୍କର ଯେନ୍ ସରକାରୀ କର୍ମଚାରୀ ସଂଘ, ସେ ସଂଘମାନେ ଯେନ୍ ଅନଶନ କରୁଛନ୍, ଆମରଣ ଅନଶନ ଯେନ୍ କରୁଛନ୍, ସେଥିର୍ଲାଗି ଆଜି ଆମେ ଆସିଥିଲୁ। ମୋର୍ ସାଙ୍ଗେ ଅଛନ୍ ଜିଲ୍ଲା ଭୀମ ଆର୍ମିର ପ୍ରେସିଡେଣ୍ଟ ପ୍ରଦୀପ ଜାଲ। ତ ଆଜି ଘଟଣାଟା ଆଜି ବୋଲି ନାଇଁ, ଏଇଟା ପୂର୍ବ ସରକାରରେ ବି ହଉଥିଲା, ଇ ସରକାରରେ ବି ହଉଛେ, ଏଇଟା ନୂଆ ଘଟଣା ନାଇଁ। କାଁ କରି ତାର ପୂର୍ବରୁ ଯେତେବେଳେ ଘଟିଥିଲା, ଆପଣ ଦେଖିଥିବେ ଯେ ଯେତେବେଳେ ବିନକାରେ ଗୋଟେ ଜେଇକେ ଯେତେବେଳେ ଗୋଷ୍ଠୀ ସଂଘର୍ଷକ ମାନେ ଗୋଟେ ବ୍ଲକର ସଭାଗୃହରେ ବିଧାୟକ ରଘୁନାଥ ଜଗଦଲାଙ୍କର ସାମ୍ନାରେ ମାନେ ବିଜେପିର କିଛି କର୍ମୀମାନେ ତାଙ୍କୁ ବାଡ଼େଇଥିଲେ। ଆଉ ସେ ଜେଇଟା ଯେତେବେଳେ ବାରମ୍ବାର ସେ ବିନକା ଥାନାରେ ଆଇଆଇସି ସେ ସମୟରେ ସାରଙ୍ଗଧର ପାଣିଗ୍ରାହୀ ଥିଲେ, ତାଙ୍କୁ ବାରବାର ଅଭିଯୋଗ କଲା ପରେ ବି ତାଙ୍କର ଏଫଆଇଆର୍କେ ରେଜିଷ୍ଟ୍ରି କରା ନେଇଯାଇଥିଲା। ସେ ଟାଇମ୍ରେ ଆମେ ଭୀମ ଆର୍ମିର ପ୍ରେସିଡେଣ୍ଟ ଆଉ ମୁଇଁ ଯେତେବେଳେ ଯାଇଥିଲୁ, ତା ପଛେ କେସ୍ ରୁଜୁ ହେଇଥିଲା। କିନ୍ତୁ ବହୁତ ଦୁଃଖର କଥା, ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ସମସ୍ତ ଅମଳା ସଂଘ ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲେ, ଜେଇମାନେ ବସିଥିଲେ, ସେଇ ଟାଇମ୍ରେ କିଛି ବିଜେପିର ଗୋଷ୍ଠୀ ସଂଘର୍ଷ ବ୍ୟକ୍ତିମାନଙ୍କୁ ପଠାଇ ସେ ଜାଗାରେ ଯେନ୍ ବସିଥିବା ବ୍ୟାନର ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ଅଛନ୍ ଆମର ଦେଶର, ତାଙ୍କର ବ୍ୟାନରରେ ବସେଇକିରି ସେନେ କାହାର ଉଦ୍ଦେଶ୍ୟରେ, କାହାର ସ୍ୱାର୍ଥରେ ଗୋଟେ ଅପମାନ କରାଯାଇଛି ବୋଲି ତାଙ୍କ ନାଁରେ ଜବରଦସ୍ତି ସେ ଜେଇମାନଙ୍କ ନାଁରେ କେସ୍ କରାଯାଇଥିଲା। ତ ଆଜି ସେଇ ଜେଇ ଘଟଣା ଗଲା ପରେ, ତାଙ୍କୁ ଚାପି ଦିଆଗଲା ପରେ, ବିନକା ପୁଲିସର ମାଧ୍ୟମରେ ଚାପି ଦିଆଗଲା ପରେ ଆଜି ଏହିଭଳି ଅଭାବ ଘଟଣା ଦେଖିବାକେ ମିଳିছে ଉଲୁଣ୍ଡା ବ୍ଲକ। ଉଲୁଣ୍ଡା ବ୍ଲକରେ ବର୍ତ୍ତମାନ ଯେନ୍ ଅଛନ୍ ଆଇଆଇସି ଆଉ ଏସ୍ଆଇ, ଯେନ୍ମାନେ ଇନଭେଷ୍ଟିଗେସନ କରୁଛନ୍, ବର୍ତ୍ତମାନ ସେମାନେ ଗିରଫ ବି ନାଇଁ କରବାର୍ ଥାଇ, କିଛି ବ୍ୟକ୍ତି ରହି ପଡ଼ି ରହିଛନ୍। ତେଣୁ ମୁଇଁ ଅନୁରୋଧ କରୁଛେ ଯେ ଯଥାଶୀଘ୍ର ସେ ବ୍ୟକ୍ତିମାନଙ୍କୁ ଗିରଫ କରାଯାଉ, ତାଙ୍କୁ ପବ୍ଲିକର ସାମ୍ନାକେ ଅଣାଯାଉ। କାଁ କରି ସରକାରୀ ସଂଘ, ଯେନ୍ ସରକାରୀ ସଂଘର ଲୋକମାନେ ଆଜି ଲୋକମାନଙ୍କୁ ଶାସନ ଭାର ନେଇକରି ଲୋକମାନଙ୍କୁ ସେବା ଦେବାର ଲାଗି ଆଜି 6 ମାନେ 8 ଘଣ୍ଟା ଡ୍ୟୁଟି କରୁଛନ୍, ନିଜର ପରିବାରକେ ଛାଡ଼ିକରି ଆଜି ମାନେ ବସି ରହିଛନ୍। ଇତାର ପ୍ରତି ସରକାରଙ୍କର ଜବାବ ଏବଂ ବିଧାୟକଙ୍କର ଯେନ୍ ତୁଷ୍ଟିକରଣ ରାଜନୀତି ରହୁଛି, ଯେନ୍ ମୌନବ୍ରତ ପାଳନ କରିକି ଯେନ୍ ଚୁପଚାପ ଅଛନ୍, ତାର ପ୍ରତି ସେ ଜବାବ ଦଉନ୍। ଆର୍ ଯଥାଶୀଘ୍ର ଯଦି ସେ ପିଲାମାନଙ୍କୁ ତାମାନେ ଗିରଫ ନାଇଁ କରାଯିବା, ସେ ପିଲାମାନଙ୍କୁ ଯଦି ଗିରଫ ନାଇଁ କରାଯିବା, ତାର ପ୍ରତି ଆମ୍ ଆଦମୀ ପାର୍ଟି ସମାଜ, ଜାତି, ପାର୍ଟି ସବୁ ନିର୍ବିଶେଷରେ ସମସ୍ତେ ଉଲୁଣ୍ଡା ବ୍ଲକକୁ ଆସନ୍ତା 9 ତାରିଖ ଦିନ ବନ୍ଦ କରାଯିବା। ଏବଂ ମୁଇଁ ଅନୁରୋଧ କରମି, ଯେହେତୁ ଆପଣ ଜଣେ ବିଧାୟକ, ଆପଣ ଯେହେତୁ ବିଲଙ୍ଗସ୍ ଟୁ ସିଡ୍ୟୁଲ୍ କାଷ୍ଟ, ଆର୍ ଆପଣଙ୍କର ବିଡ଼ିଓ ବି ଯେହେତୁ ଆଜ୍ଞା ସିଡ୍ୟୁଲ୍ କାଷ୍ଟ, ତ ଆପଣ ଇନେ ତାର ପ୍ରତି ନ୍ୟାୟ ଦଉନ୍ ଆର୍ ଏନ୍ତା ସାଇଲେଣ୍ଟ ନା ରହୁନ୍। କାଁ କରି ଆପଣଙ୍କୁ ଖରାପ ଲାଗିଥାଇପାରେ, ଆପଣଙ୍କର ବ୍ୟକ୍ତିଗତ ମାମଲା ଅଛେ ନା କେନ୍ ମାମଲା ଅଛେ ଆମେ ଜାଣି ନାଇଁ ପାରବାର, ଯେହେତୁ ସେ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ନାଇଁ କରାଯିବାର ଥାଇ। ତେଣୁ ମୁଇଁ ଅନୁରୋଧ କରୁଛେ ରଘୁନାଥ ଜଗଦଲା ଆଜ୍ଞା, ଆପଣଙ୍କୁ ମୁଇଁ ସମ୍ମାନ ବି କରୁଛେ ଯେ ଯଥାଶୀଘ୍ର ଆପଣ ସେ ବ୍ୟକ୍ତିମାନଙ୍କୁ କେମିତି ଧରବେ ଯେ ଉଲୁଣ୍ଡା ପୁଲିସଙ୍କର କାନେ କହିଦଉନ୍। ନଚେତ ଉଲୁଣ୍ଡା ପୁଲିସ ବୋଲି ନାଇଁ, ସୁବର୍ଣ୍ଣପୁର ଜିଲ୍ଲାର ଏସ୍ପି ସାର୍ଙ୍କୁ ବି ଆମେ ବାର ବାର ଅଭିଯୋଗ କରି ଆସୁଛୁ, ଆସୁଥିମୁ। ଏବଂ ଆଗାମୀ ଅଧ୍ୟାୟ 9 ତାରିଖ ଦିନ ସମ୍ପୂର୍ଣ୍ଣ ଉଲୁଣ୍ଡା ବ୍ଲକ ବନ୍ଦ ରହିବା, ଦୋକାନ ବଜାର ଏବଂ ପୋଲିସ ସାମ୍ନାରେ ଡେମନଷ୍ଟ୍ରେସନ କରାଯିବା ଏବଂ ଏଇ ସରକାରୀ କର୍ମଚାରୀମାନଙ୍କ ଲାଗି ସବୁବେଳେ ପବ୍ଲିକ ତାଙ୍କର ସାମ୍ନାରେ ରହିବା, ସେଟା ଜାତି ହଉ କିମ୍ବା ପାର୍ଟି ରହୁ। ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଲା।